କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ବର୍ଷା ପ୍ରିୟଦର୍ଶିନୀ ଓ ଜାଗୃତିଙ୍କୁ ନେଇ ଆସିଲା ବଡ଼ ଖବର। ସାବିତ୍ରୀ ବ୍ରତ କରିବେ ବର୍ଷା, ଦିଲ୍ଲୀ ଯିବେ ଜାଗୃତି। ଅନୁଭବଙ୍କ ପାଇଁ ବ୍ରତ ରଖି ଦୀର୍ଘ ଜୀବନ କାମନା କରିବେ ବର୍ଷା ପ୍ରିୟଦର୍ଶିନୀ। ଏବେ ବି ଅନୁଭବଙ୍କ ନାଁରେ ସିନ୍ଦୁର ପିନ୍ଧୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଜାଗୃତି ଶୁକ୍ଳା ଅନୁଭବଙ୍କୁ ବିବାହ କରି ମଧ୍ୟ ପିନ୍ଧୁନାହାନ୍ତି ଶଙ୍ଖା ସିନ୍ଦୁର। ଓଡ଼ିଆ ଘରର ବୋହୂ ହେବା ପାଇଁ କିଏ ଯୋଗ୍ୟ, ବର୍ଷା ନା ଜାଗୃତି? ଆପଣ କୁହନ୍ତୁ। ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି? ସତରେ ବର୍ଷା ଅନୁଭବ ଜାଗୃତିଙ୍କ ବିବାଦ ପରେ ବିବାଦ, ଯେତେ ଲୁଚେଇଲେ ବି ବିବାଦ ପିଛା ଛାଡ଼ୁନି। ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ଏବେ ଅନୁଭବଙ୍କ ପାଇଁ କୁଆଡ଼େ ବର୍ଷା କରିବେ ସାବିତ୍ରୀ ବ୍ରତ ଆଉ ଦିଲ୍ଲୀ ଚାଲିଯିବେ ଜାଗୃତି ବୋଲି ଆମେ କହୁନୁ, ଲୋକେ କହୁଛନ୍ତି। ସମସ୍ତେ ଭାବିଥିଲେ କି ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ନିଜ ପରିବାର ସହ ଏବଂ ସ୍ତ୍ରୀଙ୍କ ସହ ଶାନ୍ତିରେ ରହିବେ ବୋଲି, କିନ୍ତୁ ଶାନ୍ତିରେ ରହୁନାହାନ୍ତି ଅନୁଭବ। କେମିତି ପରିବାର ଗଢ଼ିବେ ତାକୁ ନେଇ ଏବେ ଚିନ୍ତାରେ ଅନୁଭବ। ବର୍ଷା ଠିକ୍ କହୁଥିଲେ, ମୋ ଶଙ୍ଖା ସିନ୍ଦୁରକୁ ଜାଗୃତି ଛଡ଼େଇ ନେବ ବୋଲି। ମୋ ସ୍ୱାମୀ ମଧ୍ୟ ତା ପ୍ରେମରେ ପାଗଳ ହୋଇ ମୋତେ ଛାଡ଼ିଦେଲା। ଜାଗୃତିଙ୍କୁ ବାହା ହୋଇ ସେ ବହୁତ ବଡ଼ ଭୁଲ କଲେ। ସତୀ ସାବିତ୍ରୀ ଭଳି ସ୍ତ୍ରୀକୁ ଛାଡ଼ି ସେ ଶାନ୍ତିରେ ରହିପାରିବ ନାହିଁ, କାହିଁକି ନା ମୋ ଲୁହର ଅଭିଶାପ ତା ଉପରେ ପଡ଼ିବ। ତେବେ ଜାଗୃତିଙ୍କୁ ବାହା ହୋଇ ଅନୁଭବ ଖୁସିରେ ଅଛନ୍ତି କି ନାହିଁ ତାହା ଜଣାପଡ଼ୁନାହିଁ। ବର୍ଷା ଅନୁଭବ ସହ ଯାହା କରିଛନ୍ତି ତାହା ଭୁଲି ପାରିବେନି ଅନୁଭବ। ତେବେ ଲୋକପ୍ରିୟ ଅଭିନେତ୍ରୀ ବର୍ଷା ଅନୁଭବଙ୍କ ବୈବାହିକ ସମ୍ପର୍କରେ ତିକ୍ତତା ଆସିବା ପରେ ଜାଗୃତିଙ୍କୁ ବାନ୍ଧବୀରୁ ଭାବି ପତ୍ନୀ କରିଛନ୍ତି ଅନୁଭବ। ତେବେ ଅନୁଭବ ଓ ଜାଗୃତିଙ୍କର ବୈବାହିକ ଜୀବନ କେମିତି ରହିବ ତାହା ତ ସମୟ କହିବ।